ପଖାଳ।
ମାଇଁ ଆସ। ପଖାଳ ଭାତ କହୁଛି, ଭିଡ଼ିଓ କରିବା। କଣ ଖାଆନ୍ତୁ? କଣ ଚିକେନ ମଟନ ଖାଇଲେ ଭିଡ଼ିଓ କରିବ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜଗନ ଜିସା ଲିଜା ଓଡ଼ିଆ ବ୍ଲଗ୍ସରେ। ଆଜି ହେଇଯାଇଛି ସଣ୍ଡେ, ଟାଇମ୍ ଏବେ 9ଟା ହେଇଗଲାଣି। ତ ଆଜି ଏଇ ଫ୍ରେଶ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏବେ ତ ଘର କାମ ଅଲମୋଷ୍ଟ ପ୍ରାୟ ସରି ଆସିଲାଣି। ଏବେ ରୋଷେଇବାସ ହେବ ଆଉ ଘର କାମ ହେବ। ତ ଏବେ ସେଇଟା ଛାତ ଉପରକୁ ଆମେ ଯାଉଛୁ ଖାଇବା ପାଇଁ। ତ ସେଇଟା ମୁଁ ଏବେ ଦେଖେଇବି। ଛାତ ଉପରେ ଆମେ ଖରାରେ ସବୁ ପଖାଳ ଭାତ ଖିଆ ହେବ। ଆଜ୍ଞା।
ଏତିକି ଭାତ ଆଣିଦବା, ଗୋଟେ ଭାତ ଆଣିବୁ।
ନା, ମୁଁ ସେତିକି ଖାଇବି।
ଯେଉଁ ଖରା ହବ ଏପଟେ ବସିବୁ, ଏପଟେ।
ମୁଁ ଏପଟେ ବସି ପଡ଼ିବି।
ଓହୋରେ।
ଚକୁଟି ସାରିଲାଣି, ଆଉ କ'ଣ ମୁଁ ଭିଡ଼ିଓ କରିବି?
ଭିଡ଼ିଓ କରିଦେବା। ବୋଉ, ତମ ଖଟା ପାଗ କର।
ମୋତେ ଏଇ ଖଟା ଟିକେ ଦବ, ମୋର ସରିଗଲାଣି।
ଏରା ଆର ଖଟା।
କିଏ ଦେଇଥିଲା ଏଇ ଖଟା?
ଏଥିରୁ ଏତିକି ଥିଲା।
ଏଇଟା କିଏ ଦେଇଥିଲା?
ଏରା କିଏ କେଜାଣି, ଦି ଚାରି ଖଣ୍ଡ ଦେଇଥିଲା, ଖାଇଲି। କିଏ ଗୋଟେ ଦେଇଥିଲା ଦି ଚାରି ଖଣ୍ଡ। ଆଉ ଆରଥର
ହଁ, ତୁ ଏମିତି କାହିଁ ହଉଛୁ?
ଆଉ ପଖାଳ ତ।
ଖାଇବା ପଖାଳ ଖାଇବୁ? ତାକୁ ତ ଝାଡ଼ା ହଉଥିଲା ଯୋଉ ଦେଇଥିଲି ପଖାଳ। ପଖାଳ ଆଳୁ ସିଝେଇ ଦେଲି ବା ଗ୍ରାଇଣ୍ଡିଙ୍ଗ କରିକି।
କରିବୁ କହ।
ଆଉ କ'ଣ କରିବି?
ଆଉ ଗୋଟେ ଦିଟା ଦିଅ।
ତୁ ଭିଡ଼ିଓ କରିବୁ, ଖାଇବୁ ତୋ ଝିଅକୁ ଧରିକି ଆ, ସେ ପାଖକୁ ଆ।
ହୁଁ, ଖାଉଛି। ଚାଲ, ଲୁଣ ପଡ଼ିଛି ଭାତରେ ଟିକେ।
ପକେଇଛ କେତେବେଳେ? ମୁଁ ଆଣି
ସେ ପକେଇଛି। ମୁଣ୍ଡ ଫାଟିଯିବ, ମୁଣ୍ଡ ବଡ଼ କଷେଇଥିଲେ ଭଲ ନା।
କ'ଣ ଯାଇ ତ ଟାଣ ତ ପେଟରେ ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ।
କହିବୁ ଆଉ କିଛି ଖାଇବୁନି, ପେଟ କଣ ତା ପାଇଁ ଏଠି ସିନା।
ଛୋଟ ଛୋଟ ଲଙ୍କା ଥିଲା, ଫ୍ରିଜରେ ଆଣିଲୁନି, ସେଟା ରାଗ ଅଛି ପୁରା।
ଆମ ବାରି ଲଙ୍କା ଗୋଟେ ଦଳିବ ମାନେ।
ବାରି ଆଉ ଅଛି।
ଗୋଟିଏ ହେଇଛି।
ଗୋଟେ କି ଫାଳେ।
ଗୋଟେ ଅଛି।
ଏଟା ସମାନ ହେଇଥିଲା, ଗୋଟେ ଗୋଟେ କରି ଖାଇସାରିଲୁ। ଏ ଖା, ଆମ ଚୋବେଇ ଦେବୁ ଗୋଟେ ଗୋଟେ, ଦି ଜଣ ଚୋବେଇ ଦେବୁ ଗୋଟେ। ଚୋବା ପୋଡ଼ ନାହିଁ ଯେ ଆଉ ଖାଆନ୍ତୁନି, ଦେଖିଲୁ।
ଆଉ ପଡୁନି।
ମୁଁ ଅଭ୍ୟାସ କରେଇଦେଲି ନା, ନହେଲେ ଖାଉନଥିଲି।
ଲଙ୍କା ପାଟିରେ।
ଆଉ ଖାଉନୁ।
ଚାଲ।
ପଖାଳ।
ମାଇଁ ଆସ। ପଖାଳ ଭାତ କହୁଛି, ଭିଡ଼ିଓ କରିବା। କଣ ଖାଆନ୍ତୁ? କଣ ଚିକେନ ମଟନ ଖାଇଲେ ଭିଡ଼ିଓ କରିବ? କ'ଣ ଖାଉଛ?
ରୁଟି।
ହୁଁ।
ବାସି ରୁଟି କାଲିର।
ବାସି ରୁଟି କାଲିର, ଆଉ ଏଇ ତରକାରୀଟା ବୁଟ ଡାଲି।
ବୁଟ ଡାଲି।
ବନ୍ଧାକୋବି।
ବନ୍ଧାକୋବି।
କେମିତି ଲାଗୁଛି?
ସ୍ପେଶାଲ ଲାଗୁଛି।
ହୁଁ।
ମସ୍ତ।
ଭଲ ଲାଗୁଛି।
ଟିକେ ସେ କୁସୁମ ନା?
ଜାଣିନି।
ଆଉ ଜନକ ନା।
ଖରାରେ ଖାଇଉଛ, ଭଲ ଲାଗୁଛି କି?
ନିଶ୍ଚିତ, ଗାଁ ଛାତ ଖରା।
ତାପରେ ଆଉ କ'ଣ କୁହ?
ନିଶ୍ଚିତ ସ୍ପେଶାଲ ଆଉ।
ଚନ୍ଦନ ଟିପାଟା ଭଲ ଲାଗୁଛି। କିଏ ବାପା ଲଗେଇଦେଲେ ନା କ'ଣ? ଭଲ ଲାଗୁଛି।
ଗାଁରେ ସେଟା ହବ ଆଉ।
ସେଟା କଳା ଗଞ୍ଜି କି ଚନ୍ଦନ ଟିପା ପୁରା ମ୍ୟାଚିଂ ହେଉଛି ତମର। ଆମର ପଖାଳ ଖିଆ ସରିଲା ଏବେ।
ଗାଁ ସ୍କୁଲ ଉପରେ ଦେଖେଇଦେବି।
ଏଇଟା ହେଲା ଆମ ଗାଁ ସ୍କୁଲ। ପିଲାମାନେ ଚଢ଼ିଛନ୍ତି ପୁରା ଘର ପାଖରେ। ଏ ଯେଉଁ ମୁଣ୍ଡିଆଟା ଅଛି, ମୁଣ୍ଡିଆ ପାଖରେ ଏଇଟା ହେଲା ସ୍କୁଲ। ଆଉ ପୁରା ଜଙ୍ଗଲ ଚାରିଆଡ଼େ, ପୁରା ନ୍ୟାଚୁରାଲ ନେଚରରେ ପୁରା ଭର୍ତ୍ତି। ଏଇଟା ହେଲେ ଆମ ଘର ପଛ ପାଖରେ ଅଛନ୍ତି ମନ୍ଦିର, ମଦନ ମୋହନଙ୍କର ମନ୍ଦିରଟା। ବହୁତ ବଡ଼ ମନ୍ଦିରଟା ହେଇଛି ଆଉ ବଡ଼ ମଦନ ମୋହନ ବି ବହୁତ ବଡ଼ ମୂର୍ତ୍ତିଟେ ବି ହେଇଛନ୍ତି। ଏଇଟା ଏବେ ବର୍ଷେ ହେଲା ତିଆରି ହେଇଛନ୍ତି ମନ୍ଦିରଟା।
ପିଜୁଳି ଗଛ, ଭଣ୍ଡା ଗଛ।
ଆଉ ଏଇ ଭଣ୍ଡା ଗଛ ଆମ ବାଇର, ପିଜୁଳି ଗଛ ବି ଆମ ବାଇର। ଏଇଟା ଛାତ ଉପର ପାଣି ଟାଙ୍କି। ତ ଇଏ ପାଖ ଘର ସବୁ ଏମିତି ଲାଗି ଲାଗିକି ହେଇଛି। ଏଇଗୁଡ଼ା ହେଲା ଆମ ଗାଁର ସବୁ ନ୍ୟାଚୁରାଲ ବିୟୁଟି, ପୁରା ପରିପୂର୍ଣ୍ଣ। ଖରାଟା ପୁରା ଜୋରେ ହେଉଛି ନା?
ସନଲାଇଟ୍ ପଡ଼ୁଛି, ଖାଇବାର ମଜା କିଛି ନିଆରା ଗାଁରେ।
ପୁରା ଭିଉ ପୁରା ମସ୍ତ ଆସୁଛି।
ଦେଖୁନୁ।
ହୁଁ।
ଦେଖ।
ଆମର ପଖାଳ ଏବେ ଖିଆ ସରିଲା, ପଖାଳ ଖାଇସାରିଲୁଣି। ଖରାରେ ଟିକେ ଝିଅକୁ ଧରି ବୁଲୁଛି। ତାପରେ ଏବେ ତଳକୁ ଯିବି, ରୋଷେଇ ହେବ, ଚୁଲି ଲାଗିବ ଆଉ ରୋଷେଇ ହେବ, ଭାତ, ଡାଲି, ଏମିତି ତରକାରୀ କ'ଣ ଭଜା ଭଜି ଟିକେ ହେବ। ଆଉ ରିତୁ ତଳକୁ ଖାଇସାରିକି ଗଲାଣି। ବାସନ ଧୋଇଲେ ଚୁଲି ବୋଉ ଲଗେଇବେ। ତାପରେ ଚୁଲି ଲଗେଇ ସାରିଲା ଆମେ ରୋଷେଇ କରିବୁ ଚୁଲିରେ। ଆଉ ଝିଅ ତେଲ ଘଷି ହେବ ଛାତ ଉପରେ। ସିଏ ଖାଉଛନ୍ତି, ଖାଇସାରିଲେ ଝିଅକୁ ଧରିବେ, ତେଲ ଘଷାଘଷି କରିଦେବେ। ତାପରେ ଝିଅ ପୋଛି ପାଛି ହେବ। ମୁଁ ସେପଟେ ଟିକେ ରୋଷେଇ ସାରିକି ଆସିଲା ପରେ ହେବ। ଏବେ ତ 10:30 ଟାଇମ୍ ହେଇଛି, ବେଶୀ ଟାଇମ୍ ହେଇନି। ତାପରେ ନେକ୍ସଟ ଆମେ ଆଜି ବୁଲିବାକୁ ବି ଯିବାର ଅଛି ଗୋଟେ ଜାଗାକୁ, ବହୁତ ଭଲ ଜାଗାଟା, ଗୋପାଳ ପ୍ରସାଦ କରିକି ସେ ଜାଗାଟା ବହୁତ ବଢ଼ିଆ ସେ ଜାଗା କହୁଛନ୍ତି। ମୁଁ ତ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। 2ଟା 3ଟା ବେଳକୁ ଯିବୁ। ଗଲେ ସେଠି ବି ସେଇଟା ଭିଡ଼ିଓ କଲା ପରେ, ବ୍ଲଗ୍ କଲା ପରେ ଆପଣଙ୍କୁ ଦେଖେଇବି ଜାଗାରେ ପହଞ୍ଚିଲା ପରେ କେମିତି କ'ଣ ସବୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଏଇଠି, ଏବେ ଏଣ୍ଡ କରିଦେଉଛି। ଏବେ ରୋଷେଇବାସ କରିବା, ସେଇଟା ବି ଭିଡ଼ିଓ କରିବି। ଆଉ ଝିଅ ଟିକେ ଖରା ଖାଇସାରିଲେ ତଳକୁ ପଳେଇବି। ଆଉ
କଖାରୁ।
କଖାରୁ ଫୁଲ ତୋଳା ହବ, ତରକାରୀରେ ପଡ଼ିବ। ଏଇଟା ସବୁ ଅଣ୍ଡିରା କଖାରୁ।
ନା ମ।
ଅଣ୍ଡିରା।
କେମିତି ଜାଣିଲ?
ମାଇ ହେଇଥିଲା ତଳେ ଫୁଲ କଖାରୁ ହେଇଥିଲା। ଏଇଟା ଅଣ୍ଡିରା ଫୁଲ ନୁହଁ?
ହଁ, ସବୁଗୁଡ଼ା କଖାରୁ ହେବ ବୋଲି ମାନେ ଅଛି।
ଅଣ୍ଡିରା ଫୁଲ ନା? ମାନେ ୟା ଭିତରେ କଢ଼ ନାହିଁ ନା, ଏଇଟା ଯୋଉଟା ଏଇଟା ଫୁଟିଆ ଫୁଲଟା ପୁରା ଫୁଲ କଖାରୁ ହେଇକିନା ଆସିବ।
ଆଚ୍ଛା, କଣ ଏଇ ଦୁଇଟାରେ ହେଇଯିବ ନା କଣ?
ଏଇଠି ଗୋଟେ ହେଇଛି।
ଦେଖି ଦେଖି, ଶାଗ ମନ୍ଦା ଅଛି ସେଠି। ସେଠି ତିନି ଚାରିଟା ହେଇଯିବା ସେଟା। ଆଉ ସେ ଯୋଉଟା ହେଇଛି କଖାରୁ ହେଇଛି, ତାକୁ ଛାଡ଼ିକି ଆଉ ଯୋଉଟା ଆଣା। କଣ କଖାରୁ କଣ ହବ?
ସେଇ ତରକାରୀରେ ପକେଇଦବା।
ନା ଅଲଗା କରିବ ପିଠଉ?
ପିଠଉ ଗଲେ ପୁଣି ଚାରି ପାଞ୍ଚଟା ପାଇବନି କଣ? ଚାରି ପାଞ୍ଚଟା ହେଇଯିବ, ବେଶୀ ହେଇନି। ଶୁଖିଗଲାଣି ନା, ବେଶୀ ହେଇଥିଲା ପିଠଉ କରିଥିଲେ ହେଇଥିଲା।
ତମେ ଫୁଙ୍କି ପାରିବନି। ହଁ, କୋବି ଆଳୁ ଭଜା ନା କଣ? ଗାଁ ଚୁଲି ରୋଷେଇ ନାଇଁ କି? ତୁମର
ଟେଷ୍ଟ ଲାଗିବ, ଚୁଲି ରୋଷେଇଟା ଟେଷ୍ଟ ଲାଗିବ।